ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସାହିତ୍ୟିକ, ଆପଣମାନଙ୍କୁ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୋର ଏକ କ୍ଷୁଦ୍ର ଗଳ୍ପ ଅମଣିଷ। ଶୁଣିବେ ଏବଂ ଯଥୋଚିତ ପରାମର୍ଶ ତଥା ଅଭିମତ ଦେବେ। ଗଳ୍ପଟି ହେଲା, ଏଇ କିଛି ବର୍ଷ ହେଲା କଲମ ଧରୁଛନ୍ତି ଆମ ଗାଁର ଘରଭାଙ୍ଗୁ ମିଶ୍ରେ। ସାହିତ୍ୟର ସେବା କରୁଛନ୍ତି ସେ। ନିଜେ ନିଜର ଅମଣିଷ ପ୍ରକୃତି ଛାଡ଼ି ପାରିନାହାନ୍ତି, ହେଲେ ଆସ ମଣିଷ ହେବା, ସୁନ୍ଦର ସଂସାର ଗଢ଼ିବା ଭଳି ବଡ଼ ବଡ଼ କଥା ସବୁ ଲେଖୁଛନ୍ତି ଆଜିକାଲି। ଗାଁର ପ୍ରତିଟି କଥାରେ ଷଣ୍ଢ ପୂରେଇ ଦେବାରେ ବଡ଼ ଓସ୍ତାଦ ମଣିଷଟିଏ ସିଏ। ଏଥିରେ ଲାଗିଯାଏ ଷଣ୍ଢ ଲଢ଼େଇ, ବଢ଼ିଯାଏ ଝଗଡ଼ା, ଲହୁଲୁହାଣ ହୋଇ ପଡ଼ନ୍ତି ଲୋକେ। ତଥାପି କିଛି ନ ଜାଣିଲା ପରି ସେମିତି ହେଉଥାନ୍ତି ମିଶ୍ରେ, ଜନ୍ଦାଟିଏକୁ ପାକୁଳି କରି ସାରିଲା ପରେ ଯେମିତି ହେଉଥାଏ ଏଣ୍ଡୁଅ। ଦାଣ୍ଡ ବାରଣ୍ଡାରେ ବସି ପାନ ଖିଲେ ଖାଇ ରାମ ରାମ ହେଉଥାନ୍ତି। ଗାଁର ଏଇ ଘରଭଙ୍ଗା କଥାରୁ ତାଙ୍କୁ କ'ଣ ମିଳେ ସେଇ କଥା ତାଙ୍କୁ ହିଁ ଜଣା। ତାଙ୍କୁ ଥରେ କବି ନିର୍ମାୟା ଗୋସେଇଁ କହିଲେ, ହଇହେ ମିଶ୍ରେ, ଆମ ରାଜ୍ୟର ଜଣେ ସ୍ୱନାମଧନ୍ୟ କବି ତୁମେ। ବଡ଼ ଟାଣ ତୁମ ଲେଖନୀ। ଲୋକଙ୍କ ମନକୁ ପାଇଲା ପରି ଭଲ ଭଲ କଥା, ବଡ଼ ବଡ଼ କଥା ବି ଲେଖିପାରୁଛ ତୁମେ। ଭଲ ମଣିଷ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛ ସଦାବେଳେ, ହେଲେ ଗାଁର ଏଇ ଛୋଟ ଛୋଟ କଥାରେ ମୁଣ୍ଡ ପୂରେଇବା ଛାଡ଼ିଦେଲେ କ'ଣ ଚଳନ୍ତା ନାହିଁ? ଅଯଥାରେ ବଦନାମ ହେଉଛ ଯାହା। ଆପଣ ଗାଁରେ ରହୁନାହାନ୍ତି ଆଜ୍ଞା, କିପରି ଜାଣିବେ ଗାଁର କଥା? ସଙ୍ଗେ ସଙ୍ଗେ ବଣୁଆ କୁକୁର ପରି ଚିହିଁକି ଉଠି କହିଲେ ଘରଭାଙ୍ଗୁ ମିଶ୍ରେ। ରାଗରେ ଗରଗର ହୋଇ କହିଲେ, ଟାଉନରେ ରହିବା ଲୋକ ଆପଣ କାହୁଁ ବୁଝିବେ ଦୁଃଖୀ ମଣିଷର ମନର ଭାଷା? ଗାଁରେ ରହିବାକୁ ହେଲେ ସେସବୁ କରିବାକୁ ପଡ଼େ। ନିଜ ପାଇଁ ନୁହେଁ ଆଜ୍ଞା, ସେଇ ଗରିବ ଦୁଃଖୀ ମଣିଷଙ୍କ ପାଇଁ, ଦଳିତ ନିଷ୍ପେଷିତଙ୍କ ପାଇଁ। ନଚେତ୍ ଆପଣ ଚଳିପାରିବେନି ଗାଁରେ, ମଣିଷ ହୋଇ ବଞ୍ଚି ପାରିବେନି କ୍ଷଣେ ହେଲେ। କ୍ଷଣେ ଚୁପ୍ ହୋଇଗଲେ ନିର୍ମାୟା ଗୋସେଇଁ। ତାପରେ ମନକୁ ମନ କହିବାକୁ ଲାଗିଲେ, ଗରିବ ଦୁଃଖୀ ମଣିଷ ପାଇଁ ନା ନିଜର ପତିଆରା ବୃଦ୍ଧି ପାଇଁ? ଗାଁ ଟାଉଟରୀରୁ କାହାର କି ଲାଭ ହୁଏ ବୁଝିପାରୁନଥିଲେ ସେ। ଦିଗ୍ବିଜୟୀ ସମ୍ରାଟ ପରି ଆତ୍ମସନ୍ତୋଷରେ ହୋ ହୋ ହୋଇ ହସୁଥିଲେ ଘରଭାଙ୍ଗୁ ମିଶ୍ରେ। ଆଉ ମଣିଷ ହେବା ପାଇଁ ଲୋକଙ୍କୁ ବଡ଼ ବଡ଼ କଥା ହାଙ୍କୁଥିବା ଲୋକଟିକୁ ନିର୍ବୋଧ ପରି ବଲ ବଲ ଚାହିଁ ରହିଥିଲେ ନିର୍ମାୟା ଗୋସେଇଁ। ଭଦ୍ର ମୁଖା ପିନ୍ଧା ମଣିଷଟିଏ କେମିତି ଆସ୍ତେ ଆସ୍ତେ ଅମଣିଷ ପାଲଟିଯାଏ, ସେଇ କଥା ମର୍ମେ ମର୍ମେ ଅନୁଭବ କରୁଥିଲେ ସେ। ଧନ୍ୟବାଦ।